ଏଟା କାଲୁ ଉପରଟା
କ୍ୟାନ୍ସର ଭଳିଆ ଆଣେ।
କରାହେଇଯାଇଛି, ଆପଣ ଦେଖିପାରୁଥିବେ। ଆଉ ଗୋଟେ ବି ଅଛି, ଦେଖେଇବି। ଏ ତିନିଟା ମାନେ ଶସ୍ତାକୁ ଶସ୍ତା, ଜିନିଷ ଭଲକୁ ଭଲ ମିଳେ। ଏଇଟା କ'ଣ? ଫାଇନାଲ ଆମର ହେଇଗଲାଣି ବାଇଗଣ। ଖାଇବା ଆମର ରେଡ଼ି। ବଡ଼ି, ଲଙ୍କା ଟିକେ। ଆମେ ମାର୍କେଟରୁ ପଳେଇ ଆସିଲୁ। ଝାମ୍ପୁରା ମୁଣ୍ଡ କାଡ଼ି। ଇଲୁ କାଇଁ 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 ଏଟା?
ସବୁ ପାଣିସା ସେମିତି ଚାଟ୍ କରୁଛୁ ଆଉ।
ସେ ପିନ୍ ଗୁଡ଼ାକ ନେଲ, ସେଟା କାଢୁନ, ଭିତରେ ମାରିଦେବ। କାଢ କାଢ। ତୋର ଆଣିଲୁନି ରେ ପେଟିଟା ଯୋଉ ବାହାରିଲା।
ଇଏ ଆଣିଲା କରିବା।
କ'ଣ ସ୍କ୍ରୁ ଡ୍ରାଇଭର?
ଗ୍ରିଲ୍ ଆଣିଲା ହବ।
ଗ୍ରିଲ୍ ମେସିନ୍। ଚିପକିବା ପାଇଁ ବି ଟାଇଲରେ ବଢ଼ିଆ ଅଛି, କିନ୍ତୁ ଆମର ତ ସେଇଟା ଟାଇଲ୍ ନାହିଁ ଆଉ। ଆର କିନ୍ତୁ ନାଁଟା ଖାଲି କିଚେନ୍ ଇଏ ଦେଇଛି। ମାରି ଦେଇଛି ଇଏଟା।
ଭିଡ଼ା ହେଇଛି, ଏଇଟା ଭିଡ଼ା ହେଇଛି। ଭିତରେ ଆଣ, ପଳେଇବା ଏଇଟା ଭାଙ୍ଗିଯିବ।
କୋଉଟା?
ଏଇଟା ଯୋଉ ରଖିଲା ଆଡ଼ୁ କବାଟଟା ରଖା ହେଇଥିବ ଏଇଟା।
ହୁଁ, ବେଲେ ଟର୍କିସଟା ପଳେଇ ଆଇବ।
ଆଉ ମୁଣ୍ଡରେ ମାରିଦେଲେ।
ବେଲେ ଏଇଟା କଣ୍ଟାଟା ଦେଇଛି, ପଳେଇ ଆଇବ କି? ସ୍କ୍ରୁ ଏଟା ନଟ୍ ଗୁରା ଦେଇଛି ଟାଇଲ୍ ଇଏରେ। ଯଦି ଟାଇଲ୍ ନଥିବ, ସିମେଣ୍ଟ ବାଡ଼ ହେଲେ ଏଇଟା ସ୍କ୍ରୁ ଦେଇଛି ଆଉ ଦେଖ।
ସେଇଟା ସେଥର ହୁକ୍ ଲଗାଇଥିଲା।
ନଟ ଇଏ ସବୁ ଦେଇଛି।
ଓଲଟା ଲଗାଇଥିଲା, ଏଇଥର ବି ସେଇ।
ଏଇଟା ଯେ ଓଳେଇବା ପାଇଁ, ଏଇଟା ପୁରା ଫିଟ୍ ହେଲେ ଦେଖେଇବି। ଏଇଟା ଯୋଉ ଚାମଚ ଫାମଚ ରଖିବା ପାଇଁ ସେକ୍ସନ ଆଉ ଦେଖେଇ ଦେଇଛି କେମିତି କ'ଣ କରାହବ। ହେଲା, ଚାଲ ଆକୁ ଫିଟ୍ କରିବା, ଓପନ୍ କରିବା, ସବୁ ଦେଖେଇବା କ'ଣ ଅଛି ଏ ଭିତରେ। ଏଇଟା କାଲୁ ଉପରଟା। ହଁ, ଆଉଥରେ ଗଳା। ବାସ୍, ଏଇଟା କଣ୍ଟାରେ, ଏଇଟା ଗୋଟେ କଣ୍ଟା।
ଦେଖ, ମୁଁ ଦେଖାଉଛି।
ସେ ଆସିଥିଲେ ସେଥିରେ।
ଦେଖ, ମୁଁ ଦେଖୁଛି।
ଗୋଟେ ଗୋଟେ ନଟ, ଗୋଟେ ଗୋଟେ ହେଇଗଲା। ଏମିତି ରହିବ। ଏ ବାବା ସିଆଡ଼େ ଭିଡ଼ିଲେଣି ଦବୁ।
ନା।
ତାପରେ ପରେ ଆଉ।
ସେ କଲର ହଳଦିଆ ହେଇନି ଆଉ।
ହଁ।
ହ୍ୱାଇଟ୍।
କଲରଟା ସେଟା ଲାଗିଥିଲା, କଲରଟା କେମିତି ଦିଶିଲା। କଲର ଟିକେ ମଡ଼େଇ ଦେଲେ ହବ। ସେତିକି ପୁରା ଚିହ୍ନ ଅନୁସାରେ ଧଳା ହେଇଯାଇଛି।
ତଳକୁ କାଟିଦିଏ ତମକୁ।
ଦିବାଡ଼ି ଖାଇବୁ ଜଣା ପଡ଼ିଲାଣି।
ଯୋଉ ଓକେ।
ହେଇଗଲା ଆମର ରେଡ଼ି। କେମିତି ଦିଶୁଛି ଲୁକ୍ ଦେଖନ୍ତୁ। ଏଇଟା କଲର୍ ଫଲର୍ ସବୁ ଲଗେଇଲେ ହିଁ ସୁନ୍ଦର ଲାଗିବ। ଆଉ ଉପରେ ତ ଅଛି ଛୁରୀ ଇଏ ରଖିବା ପାଇଁ, ଆଉ ଏଇଟା ତ ଚାମଚ ଫାମଚ ରଖିପାରିବେ। ଏଇଟା ତ ଟବାଲ। ବାସ୍, ରେଡ଼ି ହେଲା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି?
ଆଜିର ଇଣ୍ଟ୍ରୋଟା ଏମିତି ହେଇଗଲା। ପ୍ରକୃତରେ ମୋତେ ହାଇ ହ୍ୟାଲୋ କରିବା ପାଇଁ ପସନ୍ଦ ନାହିଁ, ମୁଁ ବାଧ୍ୟରେ କରୁଛି। ମୋତେ ହିଁ ନମସ୍କାର ଆଉ ଜୟ ଜଗନ୍ନାଥ ହିଁ ପସନ୍ଦ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କେମିତି ଅଛନ୍ତି ସମସ୍ତେ କହିଦିଅନ୍ତୁ ଫାଷ୍ଟ। କେହି ତ କହିବେନି, ଯଦି ନ କହୁଛନ୍ତି ମୁଁ ପଚାରି ଦେଉଛି ଆଉ ହେଲା ଆଗତିରେ। ଆଉ ତାହେଲେ ସମସ୍ତେ ଭଲ ଥିବେ ମୁଁ ଆଶା କରୁଛି। ଆଉ ସବୁବେଳେ ବିନ୍ଦାସ ରହିବା ପାଇଁ ଚେଷ୍ଟା କରନ୍ତୁ, ହସ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ, ହେଲା। ଆଉ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ମୋର ଭଳିଆ ଆଳୁସିଆ ହୁଅନ୍ତୁନି। ଗୋଟେ ଦିନ ଭିଡ଼ିଓ ଦେଲେ ଆଉ ଗୋଟେ ଦିନ ଦେଇପାରୁନି, ଟିକେ ବ୍ୟସ୍ତ ରହୁଛି, କ'ଣ କରିବା, ଏପଟ ସେପଟ ହେଇକିରି। ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ସେଇଟା ଟିକେ ଲାଗିବାକୁ ପଡ଼ୁଛି। ଆଉ ଏମିତି ଆଉ ଚାଲିଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓର ଷ୍ଟାର୍ଟିଂରୁ ତ ଆପଣ ଦେଖି ସାରିଲେଣି, ମାନେ ପ୍ରଡ଼କ୍ଟ ଗୋଟେ ଆସିଥିଲା, ମାନେ ଗୋଟେ ମଗା ହେଇଥିଲା ପାର୍ସଲ, ସେଇଟା ଫିଟିଂ କରାହେଇଯାଇଛି। ଆପଣ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ଦେଖେଇ ଦେଇଛି ଫୁଲ୍ ପୁରା। ଆଉ ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ଏଇଟା ହଉ, ମୁଁ ଆଜି ଦୁଇଟା ଆହୁରି ପାର୍ସଲ ଦୁଇଟା ଅଛି, ସେଇଟା ବି ଦେଖେଇବି। ଏଇଟା ଗୋଟେ, ଆଉ ଗୋଟେ ବି ଅଛି, ଦେଖେଇବି। ଏ ତିନିଟା ଯାକ ଯଦି କିଣିବା ପାଇଁ ଚାହୁଁଛନ୍ତି, ଯାହାକୁ ଦରକାର ସେ ମାଗନ୍ତୁ। ଏଇଟା ହେଲା 1, ଆଉ ଗୋଟେ 2, 3, ତିନିଟା ପାର୍ସଲ ଅଛି। ଯେଉଁ ଜିନିଷଟା ଆପଣଙ୍କୁ ଦରକାର ନିହାତି କହିଲେ ମୁଁ ଲିଙ୍କ୍ ପଠେଇଦେବି, ହେଲା। ମିଶୋରୁ ହିଁ କିଣିଛି, ମିଶୋରୁ ହିଁ ମୁଁ ସବୁ ଜିନିଷ ଅର୍ଡ଼ର କରେ, ଫ୍ଲିପକାର୍ଟ ଅର୍ଡ଼ର କରେନି। ଗୋଟେ ଫ୍ଲିପକାର୍ଟରେ ପ୍ରୋବ୍ଲେମ୍ ହେଇଯାଇଥିଲା, କ'ଣ କହିଲେ, ମାନେ ଜିନିଷ ଦୁଇ ଚାରିଟା ମଗେଇଥିଲି, ସେଇଟା ରିଟର୍ନ କଲାବେଳକୁ ସେ ମାନେ ଆକାଉଣ୍ଟଟା କ୍ଲୋଜ୍ କରିଦେଲା। ଏମିତି କାହା ସହିତ ହେଇଛି କହିବେ? ସେଥିପାଇଁ ମୁଁ ସେଇଥିରେ ଆଉ କିଛି କରୁନି। ବାବୁଙ୍କର ଅଛି ଆଇଡ଼ିଟା ଫ୍ଲିପକାର୍ଟର, କିନ୍ତୁ ମୋର ନାହିଁ। ଆଉ ମୁଁ ମିଶୋରୁ ହିଁ ଅର୍ଡ଼ର କରେ। ଆଉ ଏଇଗୁଡ଼ା ମୋତେ ମିଶୋରୁ କ'ଣ ଯେ ମାନେ ଶସ୍ତାକୁ ଶସ୍ତା, ଜିନିଷ ଭଲକୁ ଭଲ ମିଳେ, ସେଥିପାଇଁ ମୁଁ କରେ। ଆଉ ଆପଣଙ୍କୁ ଯଦି ପସନ୍ଦ ଲାଗିବ ନିହାତି ମୋତେ କମେଣ୍ଟରେ ଜଣେଇବେ, ମୁଁ ଲିଙ୍କ୍ ପଠାଇଦେବି ସିଓର, ହେଲା। ଚାଲନ୍ତୁ ଏଇଟା ଦେଖିବା। ଆଜି ରୋଷେଇ ଆରମ୍ଭ ହେଇନି, ଅଧା ଅଧି ହେଲାଣି, ଅଧା ଅଧି ହେବ। ସେଇଟା ତ ଦେଖୁଛନ୍ତି ସବୁବେଳେ ରୋଷେଇ, କିନ୍ତୁ ଜିନିଷ ଗୁଡ଼ା ଆଜି ଦେଖନ୍ତୁ। ଆଉ ଏଇଟା ହେଲା ତାର ଫାଷ୍ଟ ଗୋଟେ ବାହାରିଲାଣି, କ'ଣ ଏକ୍ସରସାଇଜ କଲା ଭଳିଆ। ତାପରେ ବାହାରିବ ଏଇଟା। ଆକ୍ଚୁଆଲି ଏଇ ଜିନିଷଟା କ'ଣ କହିଲେ, ଚପର ଯୋଉ ହେଲା ଭେଜିଟେବଲ୍ ଚପରଟା। କିନ୍ତୁ ଏଇଟା ଯୋଉ ମୁଁ ଆଣିଥିଲି ସୁତିଲ ଏମିତି ଲାଗିଥିଲା, ସେ ସୁତିଲ ମାନେ ଏତେ ଜୋରରେ ଘର୍ଷଣ ହେଲା,
ଛିଡ଼ିଲା।
ସେ ଛିଡ଼ିଲା। ଫେର ଏଇଟା ମଗା ହେଲା। ଆଉ ଏଇଟା କିନ୍ତୁ ଛିଡ଼ିବାର କୌଣସି ପ୍ରୋବ୍ଲେମ୍ ନାହିଁ, ହେଲା। ଏଇଟା ତ ପ୍ରେସର ଦିଆହବ, ଆଉ ଛିଡ଼ା ଛିଡ଼ିଆ କ'ଣ ହବ ନାଇଁ?
ଆମେ କେମିତି କରି ଭାଙ୍ଗିଦବୁ।
ପଛପଟେ ଆଉ ଜଣେ ଅଛି କହିବା ପାଇଁ। ଚାଲାକୁ ସେଟ୍ କରାଯାଉ, ଆଉ ଗୋଟେ ପାର୍ସଲଟା ଆଣାଯାଉ। ଯାଅ ତମେ ଏଠି ଠିଆ ହେଲା ହବ କି ପାର୍ସଲ ଆଣିବାକୁ ପଡ଼ିବ ନା? ଆଉ ସେ ଲମ୍ବା ଇଏଟା ଆଣନ୍ତି, ସେ ଖୋଳଟା ଆର ଯୋଉ ଖୋଳଟା।
ଖୋଳ ଓ ଏଇଟା ତ।
ହୁଁ। ଦେଖନ୍ତୁ, ଆର ଗୋଟେ ସୁଇଚ୍ ଅଛି, ଏମିତି କଲେ ସରିଲା, ଇଏ ଆଉ କୌଣସି ଝିନଝଟ ନାହିଁ। ଓକେ, ତାପରେ ଏଥିରେ ଇଏ କରିବେ। ଆଉ କ'ଣ, ଏଇଟା କ'ଣ ନୂଆ କଥା କିଛି ନାହିଁ। ଆପଣମାନେ ତ ପ୍ରାୟ ଘରେ ଏଇଟା ଥିବ, ଜାଗାରେ ନାହିଁ ଏମିତି ଗୋଟେ ମଗାନ୍ତୁ, ବହୁତ ବଢ଼ିଆ। ପାର୍ସଲ ଏଥିରେ କ'ଣ ଅଛି ଦେଖିବା। ମାନେ ପାର୍ସଲ ଓପନ୍ କରିବା ଏତେ ଇଣ୍ଟରେଷ୍ଟ କ'ଣ? ମାମା କେତେବେଳେ ଫିଟେଇବ, ମାମା କେତେବେଳେ ଫିଟେଇବ? ସବୁ ଛୁଆମାନଙ୍କର କ'ଣ ନାଇଁ?
କାଇଁ ସେଟା ଦେ ତ।
ଆମ ଖୁସିର ବେଶୀ ସେଇଟା ୟୁଜ୍। ମୁଁ ବେଶୀ କରେନି, ମୁଁ ଛୁରୀରେ ଟିକେ ଟିକେ କରିଦିଏ, ସିଏ ସବୁ ପୁରା। ଏଟା କ'ଣ ଗେସ୍ କରନ୍ତୁ, ଏଟା କ'ଣ ହେଇଥିବ?
କା ମାମା ଲାଗୁନି।
ତ ଭଲ ଗଳି ଲାଗିବ। ଆରେ ବା, କେତେ ତାକୁ ପାର୍ସଲ ହେଇଛି! ଫେର ଗୋଟେ ପାର୍ସଲ ହେଇଛି, ତାମାନେ ଗିଫ୍ଟ ହେଇଯାଇଛି। ଆଉ ଗିଫ୍ଟରେ କେମିତି ମାନେ ଗୋଟେ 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 ଥିବ, ସେ ଖୋଲା ହବ।
ବଢିଆ ହେଇଛି।
ତାର ବଢିଆ ବାଇଗଣ ଆଣିଛନ୍ତି ବାବା, ଆଜି ବାଇଗଣ ଟିକେ ଭାଜିବା।
ସେ ପାର୍ସଲ କରୁଛନ୍ତି ତାଙ୍କ କୁଆଡ଼େ କଣ ଭାବିଦେଲେଣି ବାଇଗଣ ଭାଜି କଣ ଭାଜି।
ପ୍ରବଳ ମୋତେ ଭୋକ କଲାଣି ହେଲା, ସେଥିପାଇଁ ମୁଁ ଭାବୁଛି ଆଉ କ'ଣ ଗୋଟେ କଲେ ଭଲ ଲାଗିବ ଖାଇବା ପାଇଁ। ସବୁବେଳେ ତ ସେଇ ତରକାରୀ ତରକାରୀ ଭଜା, ଆଜି ଗୋଟେ ବଢ଼ିଆ ବାଇଗଣ ଗୋଟେ ଭାଜିବା। ଦେଖନ୍ତୁ ଆଗକୁ ଭିଡ଼ିଓଟା ହେଲା, ବାଇଗଣ ଭଜା ବି ସେୟାର କରିବି।
ମାମା ପଡ଼ିବ ଦେଖିକି।
ଆରେ ବା, କେତେ ସୁନ୍ଦର ଭାବରେ ଅଛି ରେ।
ଭାଙ୍ଗିଯିବ ନହେଲେ।
କେତେ ଟୁଇଁ ଟୁଇଁ ଗିନା।
ବିରିୟାନୀ ପ୍ଲେଟ୍ ହେଇଗଲା।
ରାଇତା ଖାଇବା ପାଇଁ ନାଇଁ?
ରାଇତା।
ତିନିଟା ଅଛି କପ୍।
ଚାମଚ ମା ଆମର ଭରି ହେଲାଣି ଏ ଘରେ।
ଆହୁରି ଚାମଚ ବି ଦେଇଛି, ଗୋଟେ ନା ତିନିଟା?
ସେଇଟା ଚାମଚ।
ତିନିଟା ଚାମଚ।
ସେଇଟା ଚାମଚ।
ଇଏ ରହିଲା ପ୍ଲେଟ୍, ବ୍ଲାକ୍ ପ୍ଲେଟ୍ ହେଲା, ତିନି ପିସ୍ ଅଛି ପ୍ଲେଟ୍।
କଣ ଲାଗୁଛି?
ସବୁ ଫାଇବର ଗୁଡ଼ା ନା, ମୋଟା ଅଛି, ଷ୍ଟ୍ରଙ୍ଗ ଅଛି। ସବୁ ସପିଂ ଯେତେକ ଆପଣମାନେ ଦେଖୁଛନ୍ତି ସବୁ 300 ଭିତରେ ସବୁ ଯାକ ହେଲା। ଏଇଟା ବି ମାନେ 200, କୋଉଟା 250। ଏଇଟା ତ ଜାଣିଥିବେ, ଏଇଟା 250 ନା ନା ଏଇଟା କେତେ ମୋର ମନେ ପଡ଼ୁନି, 200 ଭିତରେ ଏଇଟା କେତେ କେତେ ମୁଁ ଲିଙ୍କ ଦେଲେ ଆପଣ ଦେଖିଦେବେ। ଆଉ ଏଇଟା ବି 300 ଭିତରେ ସବୁ। ଇଏ ବି 200 କେତେ ଏମିତି ନା 100 କେତେ ଏମିତି ଏଇଟା ଏମିତି। ଆଉ କିଛି କହିବା ରେଟ୍ ମାନେ ଦରକାର ନାହିଁ, ଲିଙ୍କଟା କ୍ଲିକ୍ କଲେ ଦେଖିଦେବେ। ମିଶୋରେ ତ ଆପଣ ବହୁତ ସପିଂ କରୁଥିବେ ମିଶୋରୁ।
ନା।
ଏଇଟା ବିରିୟାନୀକୁ ପୁରା ଫିଟିଂ ନା?
ଆମେ ଚାମଚ ରଖିଦିଅ ହେ।
ଆମ ବୋଉ ଦେଖିଲେ ତ ଏଇଟା କଳା କଳା ପ୍ଲେଟ୍ରେ କଣ ଖାଉଛ ଲୋ? କଳା ପ୍ଲେଟ୍ରେ ଖାଇବା କଥା ନାହିଁ ବୋଉ କହିବ, କିନ୍ତୁ ହୋଟେଲ ମାନଙ୍କରେ ପ୍ରାୟତଃ
କଳା ଜିନିଷରେ କିଛି ବି କରିବା କଥା ନାହିଁ ତମ ବୋଉ ହିସାବରେ।
ସିଏ ମାନେ କଳା, ତମେ ଯଦି ଗୋଟେ ଡ୍ରେସଟା ଆଣିବ, କଳାଟା ଗୋଟେ କଣ ଆଣିଛ, ଶାଢ଼ୀଟା ଆଣିବ, କଳାଟା ଗୋଟେ କଣ ଆଣିଛ, ତାର ଏଇ ପ୍ରୋବ୍ଲେମ। କଳା କିଛି ଆମେ ଆଉ ଆଣିବୁନୁ, ହଁ ନାଇଁ? ଚାଲ, ଗୋଟେ ସେଟ୍ ଥାଉ, କଦଳୀ ପତ୍ର ସେଟ୍ ତ ଅଛି, ଏଇଟା ଗୋଟେ ସେଟ୍ ହେଇଗଲା। କେନ୍ଦ୍ରାଟା ନିହାତି କହିବେ, ଯାହାକୁ ଇଚ୍ଛା ସେ ନିହାତି କିଣିବେ। ଆଉ ଏଇଟା ତ ମୋର ଫେଭରେଟ୍।
ଏଟା ବଢିଆ ହେଲା, ଆଜି ମୋମୋଟେ ହବ।
ଏ ଆଗ ମୋମୋଟା ଆଗ ହବ। ଚାଲ, ସବୁ ସାଇଡ୍ କର। ଆଉ ଏଇଟା ତ ଦେଖିଲେ ଆଉ ସରିଲା। ଆଉ ରହିଲା କ'ଣ? ଆହୁରି ଦିଟା ଆସିବ, ଦିଟା ନାହିଁ ତିନିଟା ଚାରିଟା ଜିନିଷ ମୁଁ ଅର୍ଡର କରିଛି।
ବାପରେ!
ସେଟା ଆସିଲେ ଆପଣଙ୍କୁ ଦେଖେଇବି ଆଉ।
ମୋ ପାଇଁ କିଛି ନାହିଁ?
ତୋ ପାଇଁ ଏଇଟା ପୁରା ଆଣିଲି ଇଏଟା।
ହଁ, ସେ
ମାଧବ ଦେଖିନି ଏଇଟା, ନହେଲେ ଦେଖିଲେ କହିବ ମାମା ମତେ ଦିଅ ଏଇଟା।
ଖାଲି ଦବି।
ସେ ଦଉଡ଼ିଟା ଆକ୍ଚୁଆଲି ସିଏ ହିଁ ଟାଣି ଟାଣି ଛିଡେଇଛି ନାଇଁ?
ଏ ମାମା, ଏ ଚାମଚ ତିନିଟା ରଖିଦିଅ, ଗଣ୍ଡା ଗଣ୍ଡା ହେଲାଣି ଚାମଚ।
ଅଧିକା ହେଇଗଲାଣି।
ସେଇଟା ବାଟା ହବ, ଏଇଟା ବାଟା ହବ, ବନ୍ଦ କରିଦେଲି।
ଇଏରେ ଆସିଲା ଭାରି ତ ସେଥିପାଇଁ ବେଶୀ ହେଇଗଲା।
କିଏ ରେ? ହଁ, ସେ ଯୋଉ ଷ୍ଟାଣ୍ଡରେ, ଡାଇନିଂ ଷ୍ଟାଣ୍ଡରେ ଯୋଉ।
ନହେଲେ ଏତେ ହେଇନଥାନ୍ତା। ତ ବାଇଗଣ ଧରି ମୁଁ ରେଡ଼ି। ଚାଲନ୍ତୁ, ବାଇଗଣରେ ଆଜି ଗୋଟେ ବଢ଼ିଆ ରେସିପିଟା ଆପଣଙ୍କୁ ସେୟାର କରିବି। ପୁରା ଇଜି, 2 ମିନିଟ୍ରେ ରେଡ଼ି ହେଇଯିବ, 2 ମିନିଟ୍ ବି ଲାଗିବନି। ଚାଲନ୍ତୁ, କଷି କଷି ବାଇଗଣ ହେଇଥିଲେ ଆହୁରି ବଢ଼ିଆ। ନରମ ନରମ ତୁଳା ଭଳିଆ ବାଇଗଣ ଅଛି। ତେଣୁ ଖାଲି ରସୁଣ ଶୁଖିଲା ଲଙ୍କା ପେଷ୍ଟ ପକେଇକି ପୁରା ପଖାଳ ଖାଇବା। ମୁଁ ପାଣିରେ ଟିକେ ଲଙ୍କା ଗୁଡ଼ା ପକେଇ ଦେଇଛି, ଟିକେ ବତୁରି ଗଲେ ଭଲରେ ବାଟି ହେଇଯିବ। ଗୋଟେ ରସୁଣଟେ ଛଡ଼େଇଦେବା। ଆକ୍ଚୁଆଲି ପ୍ରଡ଼କ୍ଟ ଗୁଡ଼ା ଆପଣଙ୍କୁ ଯଦି ମାଗିବେ ତାହେଲେ ତ ଲିଙ୍କ୍ ଦେବି ଯେଉଁଟା ଯାର, କିନ୍ତୁ ମୁଁ ପ୍ରଡ଼କ୍ଟ ଗୁଡ଼ା ଟ୍ୟାଗ୍ କରିଦେବି ହେଲା। ଟ୍ୟାଗ୍ କଲେ ଆପଣ ଦେଖିଦେବେ। ଆଉ ଭିଡ଼ିଓ ପାଖରେ ଯେଉଁ ଟ୍ୟାଗ୍ ମାନେ ପ୍ରଡ଼କ୍ଟ ଲେଖା ହେଇଥିବ ସେଇଟା ଦେଖିଦେବେ, ଯେଉଁଟା ଆପଣଙ୍କ ଇଚ୍ଛା ସେଇଟା କିଣିବେ। ଆଉ ମୁଁ ତ ଏମିତି ଅନେକ ଭିଡ଼ିଓରେ ବହୁତ ପ୍ରଡ଼କ୍ଟ ଟ୍ୟାଗ୍ କରୁଛି, ଯେଉଁମାନେ ଜାଣିନାହାନ୍ତି ସେମାନେ ତ ଦେଖନ୍ତୁ, ପ୍ରଡ଼କ୍ଟ ଲେଖା ହେଇଛି ଭିଡ଼ିଓ ପାଖରେ, ମାନେ ଡିସ୍କ୍ରିପସନ୍ ଯେଉଁଠି ରହୁଛି ସେଇଠି ହିଁ ପ୍ରଡ଼କ୍ଟ ଥିବ। ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ଦେଖୁଥିବେ। ଆଜିକାଲି ତ ୟୁଟ୍ୟୁବରେ ଦେଖିବା କ'ଣ ଦରକାର, ଖାଲି ମାନେ କିଏ ଜଣେ ୟୁଜ୍ କଲେ ସେଇଟା ଆଣିବା ପାଇଁ ଇଚ୍ଛା ହୁଏ ଦେଖିକି ଟିକେ, ହଁ ନା ନାଇଁ? ନହେଲେ ମିଶୋ, ମିନ୍ତ୍ରା, ଫ୍ଲିପକାର୍ଟ ସବୁ ଅଛି, ଯେଉଁଟା ଆପଣ ଚାହିଁବେ ସେଇଟା ସପିଂ କରିପାରିବେ। ଆଉ ମୋତେ ଅନଲାଇନ୍ ଜିନିଷ, ମାନେ ଏଇ ଜିନିଷ ଗୁଡ଼ାକ ଛୋଟ ମୋଟ ଜିନିଷ ହେଲା ସିଏ ଗୋଟେ ଅଲଗା, କିନ୍ତୁ ଡ୍ରେସ୍ ହେରିକା ଆଇଲେ ଗୋଟେ ଗୋଟେ ଥର ମାନେ ଖରାପ ଆସୁଛି ଡ୍ରେସ୍, ଶାଢ଼ୀ, ଆଉ ଭଲ ଲାଗେନି ମୋତେ। ଅନଲାଇନ୍ରୁ ଡ୍ରେସ୍, ଶାଢ଼ୀ ଏସବୁ କିଣିବା ପାଇଁ ଭଲ ଲାଗେନି, ପ୍ରାୟ ଥର ଖରାପ ପଡ଼ିଛି। ସେଥିପାଇଁ ମୁଁ ଏ ଯେଉଁ କିଚେନ୍ ଜିନିଷ ନହେଲେ ଘର ଡେକର୍ କରିବା ପାଇଁ ସେଇଗୁଡ଼ା ଜିନିଷ ସିନା ସଜେଇବା ପାଇଁ, ନହେଲେ ଡ୍ରେସ୍, ଶାଢ଼ୀ ଏସବୁ ଆଣିବା କଥା ନୁହଁ। ମୁଁ ଗୋଟେ ଗୋଟେ ଭଲ ପଡ଼ୁଛି, ସବୁ ଖରାପ ନୁହେଁ। ଖୁସିର ଡ୍ରେସ୍ କେତେଟା ଭଲ ପଡ଼ିଛି, ଆଉ ଗୋଟେ ଗୋଟେ ଖରାପ, ଭଲ ଲାଗେନି ଆଣିବା ପାଇଁ। ଥରେ ମାନେ ଖରାପ ଲାଗିଲା ମାନେ ସେଇଟା ଆଉ ଇଚ୍ଛା ହୁଏନି। ଆଉ ପଛେ ଆଜି ଆଉ କିଛି ଇଏ ନାହିଁ। ଆଜି ଖୁସିର ଫେଭରେଟ୍ ମାଂସ ବଢ଼ି ଆଳୁ ତରକାରୀ ଟିକେ କରିଦେବି, ଆଉ ଡାଲମା ତ ଅଛି, କରିବିନି ଆଉ। ଭାତ, ଡାଲମା, ବାଇଗଣ ଟିକେ ଭାଜିଦେବା। ମୁଁ ଆଗ ଟିକେ ପଖାଳ ଖାଇଦେବି, ବଢ଼ି ଟିକେ ଭାଜିଦେବି। ତାପରେ କାଲି ଉପବାସ ଥିଲା ନା, ମୋତେ ପୁରା ଭୋକ ପ୍ରବଳ ଲାଗିଲାଣି। କିନ୍ତୁ ଇଚ୍ଛାଟା ଯେହେତୁ ବଢ଼ି ବଢ଼ି ଭାଜିକି ଖାଇ ଦେଇଥିଲେ ହେଇଥାନ୍ତା ଭାତ, ଇଚ୍ଛାଟା ଯେହେତୁ ବାଇଗଣକୁ ଗଲାଣି, ଆଉ ନ କରି ଖାଇଲେ ଭଲ ଲାଗିବନି। ମନଟା ଟିକେ ହେଲାଣି, କରିଦେବା। ବାଇଗଣଟା ସେମିତି ପୁରା ଫ୍ରେଶ୍ ଅଛି ନା। ଗୋଟେ ଗୋଟେ ଥର ପୋକ ବାଇଗଣ ପଳେଇ ଆସିଲେ ଆଉ ଇଚ୍ଛା ହୁଏନି। ଏ ପୋକ ବାଇଗଣ ଗୁରା କରିବାନି ମାନେ କେତେ କାଟି କାଟି ଆପଣ ଛିଲକଉଥିବେ, ସିଏ ଖାଲି ପୋକ ହିଁ ବାହାରୁଥିବ। ଆମର ରେଡ଼ି ହେଇଗଲା ଶୁଖିଲା ଲଙ୍କା, ରସୁଣ, ସୋରିଷ ତେଲ, ଲୁଣ, ବାସ୍ ଆକୁ ପେଷ୍ଟ କରିଦେବା। ଏଇଥିରେ ଆମେ ପକେଇଦେବା ସବୁ ଗୁଣ୍ଡ ମସଲା। ମୁଁ କହିଲି ବାଟି ସାରିଲା ପରେ ପକେଇବି ବୋଲି, ଆଉ ଯଦି ବି ଏଇଥିରେ ପକେଇଦେବ କିଛି ଅସୁବିଧା ନାହିଁ, ହଁ ନା ନାହିଁ? ଏ ଲଙ୍କାଗୁଣ୍ଡ ଏବେ ପକେଇ ଦେଇଥାନ୍ତି, ଆଉ ରାଗ ଯୋଉ ପ୍ରକାର ହେଇଥାନ୍ତା। ଏଇଟା ହେଲା ମସଲା ଗୁଣ୍ଡ ହେଲା, ପୁରା ପେଷ୍ଟ କରିଦେବା। ବାଇଗଣକୁ ମୁଁ ଦେଖନ୍ତୁ ଏଇଭଳିଆ ସେପ୍ କାଟି ଦେଇଛି, 3 ପିସ୍ କରିଦେଇଛି ଗୋଟେ ବାଇଗଣକୁ। ଇଏ ଆମର ମସଲା ବି ପୁରା ରେଡ଼ି ହେଇଯାଇଛି। ଚାଲ ବାଇଗଣ ସବୁ କାଟିଦେବା, ତାପରେ ଇଏ କରିବା। ଚାଲ ବାଇଗଣ ସବୁ ମସଲା ଗୋଳେଇ ଦେବା ପକେଇକିରି। ଯେହେତୁ ପୋଛିବ, ହାତ ପୁରା ପୋଡ଼ିବ କେତେ ସମୟ ପର୍ଯ୍ୟନ୍ତ, ତଥାପି ପୋଛିବା। ରୋଷେଇଆ ଯେତେବେଳେ ହେଇଛନ୍ତି କ'ଣ କାମଟା ପୁରା ଫୁଲଫିଲ୍ କରି ଛାଡ଼ିବା ଦରକାର। ଲୁଣ ଟିକେ ଅଧିକ ଦେଇଥିବେ, କାରଣ ବାଇଗଣ ଭିତରକୁ ଲୁଣଟା ଆମର ଯିବ ନା। ରେଡ଼ି। ସବୁ ଯାକ ଗୋଟେ ଗୋଟେ କରିକି ପୁରା ଭାଜିଦେବା। କାହାକୁ ଏମିତି ବାଇଗଣ ପସନ୍ଦ ନିହାତି କହିବେ ହେଲା। ଲୁଣ ଆମର ମସଲାରେ ପଡ଼ିଯାଇଛି, ଆଉ ପକେଇବେନି। ଯଦି ଆପଣ ପକେଇ ନଥିବେ ମସଲାରେ, ଯଦି ପକେଇବେ। ଆଉ ଫାଇନାଲ୍ ଆମର ହେଇଗଲାଣି ବାଇଗଣ ସିଝିଗଲାଣି। ଯେହେତୁ କଷି ବାଇଗଣଟା ସମୟ ଲାଗୁନି ନା ବେଶୀ, ତ ଆମେ କାଢ଼ିଦେବା ଆଉ ଭାରିଟେ ପକେଇଦେବା। ଆଉ ଦେଖନ୍ତୁ କେମିତି ଦିଶୁଛି ପୁରା। ନିହାତି କରନ୍ତୁ, ବଢ଼ିଆ ଲାଗିବ। କରିଥିବେ, ଏଇଟା ନୂଆ କଥା ନାହିଁ କିଛି, ନା ନାଇଁ? ବଡ଼ିଟା ବାକି ଥିଲା, ଚାଲ ବଡ଼ି ଟିକେ ଭାଜିଦେବା, ତାପରେ ଖାଇବା। ହେଲା ଆମର ଫୁଲ୍ ବଡ଼ି ରାଶି ପୁରା ଭରପୁର। ଚଲୋ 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 ଚଲୋ, ଖାଇବା ଆମର ରେଡ଼ି। ବଡ଼ି ଲଙ୍କା ଟିକେ ଚକଟି ଦେବା। ଆକ୍ଚୁଆଲି ଏଇ ବଡ଼ିଟାରେ ହିଁ ଭାତଟା ପଳେଇବ। ଏତେ ରାଶି ପଡ଼ିକି ଯେଉଁ ବାସ୍ନା ପୁରା। ପୁରା ସ୍ମୁଥ୍ ବଟା, ପୁରା ସ୍ମୁଥ୍। ରାଶି ପୁରା ମେଞ୍ଚେ ପଡ଼ିଛି, ସେଥିପାଇଁ ଭଲ ଲାଗୁଛି। ଆଉ ବାଇଗଣ ତ ପୁରା ଆଉ କହିବାକୁ ନାହିଁ, ପୁରା ନରମ। ଆକ୍ଚୁଆଲି ଖାଇକି ଟିକେ ବାହାରକୁ ଯିବାର ଅଛି ପୋଲସରା, ତାପରେ ଆଇଲେ କଥା ହେବା। ଆଉ ଖାଇଦେଉଛି ଫାଷ୍ଟ।
ଦିନ ପରେ ଖାଇବାକୁ ଇଚ୍ଛା ନାହିଁ। କାଞ୍ଜି ଗୋଟେ, ଯାଉ ଗୋଟେ ଚିପୁଡ଼ି ଦିଅ।
କାଞ୍ଜି ଭାତ। ଆମେ ମାର୍କେଟରୁ ପଳେଇ ଆସିଲୁ। ଝାମ୍ପୁରା ମୁଣ୍ଡ କାଢି
ଲାଇଟଟା ଲଗାଉନ।
ଲାଇଟଟା ଲଗା। ଏ ବାହାରେ ଏତେ ମାନେ ବର୍ଷା ଜମା ନାହିଁ, ଖାଲି ଗୁଳୁଗୁଳି ହଉଛି।
ସିଏ ବାଇଆ ହେଇଗଲା।
କଣ ମେଘୁଆ କରିଛି, କିନ୍ତୁ ଖାଲି ଗୁଳୁଗୁଳି ଟାଇପ୍। ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି ନା, ସେଥିପାଇଁ ବାଇଗଣ ହେଇଗଲାଣି ସେ ମୁଣ୍ଡ। ଚାଲ, ସନ୍ଧ୍ୟା ହେଲାଣି, ଆଉ କ'ଣ ଖାଇବ? ଖାଇକି ଯାଇଥିଲି ପଖାଳ, ବାସ୍। ରାତି ପାଇଁ କ'ଣ ଟିକେ କରିବା। ଆଉ ସାଙ୍ଗମାନେ, ପୁରା ହାଲି ହାଲିଆରେ ଦିନ ଗଲା। ଚେଞ୍ଜ କରିକି ଧୁଆ ଧୁଇ ହେଇକି ଟିକେ ମୁଁ ଗଡ଼େଇ ହେଇଯାଇଥିଲି। ଚାଲ, ରାତିର ରୋଷେଇ କରିବା। ଆଜିର ଭିଡ଼ିଓ ଏଇଠି ଶେଷ କରିବା, ଆଉ ଭିଡ଼ିଓ ଆଗକୁ ବଢ଼େଇବାନି। ବ୍ୟସ୍ତ ବ୍ୟସ୍ତ ମାନେ ଟାୟାର୍ଡ଼ରେ ପୁରା ଦିନଟି ଆଜି କଟିଲା। ରହିଲି, ପୁଣି ଦେଖା ହେବା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye.